କେନ୍ଦ୍ରାପଡା ସହରକୁ ଜଳଯୋଗାଣ ଉନ୍ନତିକରଣ ପ୍ରକଳ୍ପର ଭିତିପ୍ରସ୍ତର ସ୍ଥାପନ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଗୃହ ଓ ନଗର ଉନ୍ନୟନ ବିଭାଗ ତରଫରୁ କେନ୍ଦ୍ରାପଡା ସହରକୁ ଜଳଯୋଗାଣର ଉନ୍ନତିକରଣ ଓ ପ୍ରକଳ୍ପର ଭିତିପ୍ରସ୍ତର ସ୍ଥାପନ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଓ କେନ୍ଦ୍ରାପଡା ପୌରପରିଷଦ ଅଧ୍ୟକ୍ଷା ସରିତା ସାହୁ କେନ୍ଦ୍ରାପଡା ଟାଉନ ହଲଠାରେ ଫଳକ ଉନ୍ମୋଚନ କରିଥିଲେ। 5T ମାଧ୍ୟମରେ ସହରାଞ୍ଚଳ ରୂପାନ୍ତରଣ କ୍ଷେତ୍ରରେ କେନ୍ଦ୍ରାପଡା ସହରକୁ ସ୍ବଚ୍ଛ ପାନୀୟ ଜଳଯୋଗାଣ ପାଇଁ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ କରାଯିବ। ଆଜିର ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ ପୌରପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଓ କାଉନସିଲର ନିରାକାର ସ୍ବାଇଁ, ସେକ୍ ଅସଲମ, ସ୍ବାଧୀନ ନାୟକ, ଅସିମା ନାୟକ ଓ ଅନ୍ୟ ୱାର୍ଡର କାଉନସିଲରମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।
ଦେଖନ୍ତୁ, ଆମର ବର୍ତ୍ତମାନ ଆମର ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ଜଳ ସଂଯୋଗ କରାଯାଇଛି। ଯେଉଁ ଯେଉଁ ଜାଗାରେ ଟ୍ୟାପ୍ ଭାଙ୍ଗି ଯାଇଛି, ସେଗୁଡ଼ାକୁ ତୁରନ୍ତ ମରାମତି କରିବା ପାଇଁ PHD ସେକ୍ସନକୁ ମଧ୍ୟ ଆମେ ଇଣ୍ଟିମେଟ୍ କରିସାରିଛୁ। ଏବଂ ଯେଉଁ ଗ୍ରୀଷ୍ମ ପ୍ରବାହ କଥା ଆପଣ କହୁଛନ୍ତି, ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ବିଭିନ୍ନ ଜୀବଜନ୍ତୁ ତଥା ଲୋକମାନଙ୍କର ପାନୀୟ ଜଳ ବ୍ୟବସ୍ଥା କରାଯିବା ପାଇଁ ଆମ ବିଭିନ୍ନ ଜାଗାରେ, ଯେଉଁ ଜାଗାରେ ଆମର ବେଶୀ ଲୋକଙ୍କର ଚଳପ୍ରଚଳ ଅଛି, ସେ ଜାଗାରେ ମଧ୍ୟ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ମ୍ୟୁନିସିପାଲିଟି ତରଫରୁ କରାଯିବ। ନାଇଁ, ଆମେ ଦେଖନ୍ତୁ, ଆମେ ସେ ସବୁ ଯେଉଁ ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ଆମେ PHD ସେକ୍ସନକୁ ଜଣେଇଛୁ ଏବଂ ତା ପାଇଁ ମଧ୍ୟ ଫଣ୍ଡ ପ୍ଲେସ୍ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଫଣ୍ଡ ପ୍ଲେସ୍ କରାଯିବ। ସେସବୁ ସମସ୍ୟାର କେମିତି ଆଶୁ ସମାଧାନ କରାଯାଇପାରିବ, ସେଥିପ୍ରତି ଆମେ ନିଶ୍ଚିତ ଭାବରେ ଯତ୍ନବାନ ଅଛୁ। ଆଗାମୀ ଦିନରେ ସେସବୁ ଯଦି ଆମ ପାଖକୁ କିଛି କମ୍ପ୍ଲେନ୍ ଆସେ, ସେସବୁ କିଭଳି ଭାବରେ ତ୍ୱରିତ ସମାଧାନ କରାଯିବ, ସେଥିପାଇଁ ପଦକ୍ଷେପ ନିଆଯିବ।
ସାର୍, ଇରିଗେସନ୍ କେନାଲ କାମ ଚାଲିଛି, କିନ୍ତୁ ବହୁତ ଗୁଡ଼ିଏ ୱାର୍ଡ଼ ଅଛି ଯେଉଁଟାକି ପୁରା ଗୋଳି ପ୍ରକାର କରାହେଇଛି, ଉପରେ ପଙ୍କ ମାଟି ସବୁ ରାସ୍ତା ଉପରେ।
ମ୍ୟୁନିସିପାଲିଟି ତରଫରୁ ଆମର କାମକୁ ତ୍ୱରାନ୍ୱିତ କରିବା ପାଇଁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି ଏବଂ ଯେଉଁ ଯେଉଁ ଜାଗାରେ ସାନିଟେସନ୍ ରିଲେଟେଡ଼୍ ଇସ୍ୟୁଜ୍ ଅଛି, ପଙ୍କ ପଡ଼ିଛି, ସେସବୁ ମଧ୍ୟ ଆମର ସାନିଟେସନ୍ ୱାର୍କର୍ସମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସୁପରଭାଇଜରମାନଙ୍କୁ ଦିଆହେଇଛି।
ହେଉନି, ସଫା ହେଉନି ସେ ରାସ୍ତା ସବୁ।
ସାନିଟେସନ୍କୁ ଆମେ କହିବୁ, ସେ ବହୁତ ଜଲ୍ଦି ସେ ଯେଉଁ ପଙ୍କ ପଡ଼ିଛି ସେସବୁ ସଫା କରିଦେବେ।
ମୁଁ ଶ୍ରୀ Dhirendra Kumar Patra, assistant executive engineer, PS subdivision, Kendrapara. ଆଜି କାର୍ଯ୍ୟକ୍ରମ ହେଉଛି କେନ୍ଦ୍ରାପଡା ସହରକୁ ଜଳ ଯୋଗାଣର ଉନ୍ନତିକରଣ। ଆମର କେନ୍ଦ୍ରାପଡ଼ାକୁ ଆମେ ଆମର କଳପଡ଼ାଠାରେ ଥିବା ଲୁଣା ନଦୀରୁ ପାଣି ଆଣି ତାକୁ ଆମର ଟ୍ରିଟମେଣ୍ଟ କରି ତାକୁ ଆମେ କେନ୍ଦ୍ରାପଡ଼ାକୁ ଯୋଗାଇ ଦେଉଛୁ। କିନ୍ତୁ କିଛି ଅସୁବିଧା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ପାଣି ଟ୍ରିଟମେଣ୍ଟ କରିପାରୁନାହୁଁ। ତା'ର କାରଣ ହେଉଛି, ଆଗରୁ ଆମର ପ୍ରିଷ୍ଟ୍ରେସ୍ଡ କଂକ୍ରିଟ୍ ପାଇପ୍ରେ ପାଇପ୍ ପଡ଼ିଥିଲା, ଯେଉଁଟାକି ବର୍ତ୍ତମାନ ସେଇଟା ଯୁଗୋପଯୋଗୀ ନୁହେଁ, ବର୍ତ୍ତମାନ ସେଇଟା ଭାଙ୍ଗିରୁଜି ଗଲାଣି। ତାହାକୁ ଆମେ ଚେଞ୍ଜ କରିବା ପାଇଁ DI pipe ପକାଇବା ପାଇଁ ଆମେ କରିଛୁ। ତା'ର ଅଟକଳ ମୂଲ୍ୟ ହେଉଛି 36 କୋଟି 82 ଲକ୍ଷ। ଟେଣ୍ଡର ମଧ୍ୟ ସରିଗଲାଣି, ଏବେ କାମ ଆରମ୍ଭ ହେବ, ଯାହାଦ୍ୱାରା ଆମେ ସୁଚାରୁ ରୂପେ ଲୁଣା ନଦୀରୁ, କଳପଡ଼ାଟା ଲୁଣା ନଦୀରୁ ଆଣି ପାଣି ଆମେ ଇଚ୍ଛାପୁର ଠାରେ ଥିବା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଟ୍ରିଟମେଣ୍ଟ କରି କେନ୍ଦ୍ରାପଡ଼ାର ସହରାଞ୍ଚଳ ଲୋକମାନଙ୍କୁ ଆମେ ସହଜରେ ପାଣି ଯୋଗାଇ ଦେଇପାରିବୁ। ସେଥିପାଇଁ ଆଜି ଆମେ ଉଦ୍ଘାଟନ ଯେଉଁଟା ଫଳକ ଉନ୍ନତିକରଣ ପାଇଁ ଏଠି ରଖିଛୁ, ତାହାକୁ ଆମେ ଶୀଘ୍ର ଆମର କାମ ଷ୍ଟାର୍ଟ ହେଇଯିବ। ଟେଣ୍ଡର ମଧ୍ୟ ସରିଗଲାଣି, ତେଣୁ ଶୀଘ୍ର ଆମେ କାର୍ଯ୍ୟ ସମାପନ କରିବୁ। ଟ୍ରିଟମେଣ୍ଟ କରି ପାଣି ଦେଉଛୁ, ମାନେ ଖରାପ ପାଣି ପାଇଁ ଆମେ ପାଇପ୍ ଚେଞ୍ଜ କରୁନୁ। ଯେଉଁ ପାଇପ୍ ଆସ୍ତେ ଆସ୍ତେ ଲିକେଜ୍ ଆସୁଛି, ଯେଉଁ ସାର୍ ବାବୁ ଯେଉଁ ବର୍ତ୍ତମାନ ପଚାରୁଥିଲେ।
ସାର୍, ପୌରାଞ୍ଚଳରେ ଯେତିକି ପାଣି ପମ୍ପ ହାଉସ୍ ଅଛି, ବିଭିନ୍ନ ସାର୍ ଡିଜି ମେସିନ୍ ଲାଗିଛି। ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ଚାଲି ନାହିଁ, କିନ୍ତୁ ହଜାର ହଜାର ଟଙ୍କା ବିଲିଂ କରାଯାଉଛି। ଯେତେବେଳେ କରେଣ୍ଟ ପଳେଇ ଯାଉଛି, ଯଦି ଫୋନ୍ ଯାଉଛି, ସେପଟୁ ଉତ୍ତର ଶୁଣୁଛି, ଡିଜି ଖରାପ ଅଛି।
ଏଇ ଧରନ୍ତୁ ଆମର ଟାଉନ୍ ବଳରାମପୁର ଏଇ ଗତକାଲିର ସମସ୍ୟା, ଗତକାଲି ସମସ୍ୟା ଆମେ ଡିଜି ଦ୍ୱାରା ପାଣି ଦେଇଛୁ। ଯେହେତୁ ଇଲେକ୍ଟ୍ରିକ୍ ଅଫିସ୍ ଆମର ଏରିଆରେ ଅଛି ବୋଲି ସେ କାଟିଦେଲେ। ନାଇଁ, ଆମେ ଯେତେବେଳେ ଆମକୁ ଦରକାର ପାଣି ଏ କଥା ଆମ ନୋଟିସ୍ ଆଣି ଆମେ ପାଣି ଦେବୁ, ଡିଜି ଦ୍ୱାରା ଚଲେଇକି ଦେବୁ କିମ୍ବା ଟ୍ୟାଙ୍କର ଦ୍ୱାରା ମଧ୍ୟ ଅତି ଅର୍ଜେଣ୍ଟ କେସ୍ରେ ଆମେ ପାଣି ଦେଉଛୁ। ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ କାରଣ ଯାହା ହୁଏ।